କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଏନକାଉଣ୍ଟର କଲା କମିଶନର ପୋଲିସ। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ପୋଲିସ ଅଞ୍ଚଳରେ, ଅଟୋଆ ଅଞ୍ଚଳରେ ଯେତେବେଳେ ଲୁଟ୍ ପାଇଁ ଅର୍ଜୁନ ଏବଂ ତାର ପାଞ୍ଚ ସହଯୋଗୀ ଯୋଜନା କରୁଥିଲେ, ସେ ସମୟରେ ପୋଲିସର ପେଟ୍ରୋଲିଂ ଭ୍ୟାନ୍ ଆସିଥିଲା ଏବଂ ସନ୍ଦେହ ହେବାରୁ ଅର୍ଜୁନ ଏବଂ ସହଯୋଗୀକୁ ପଚରାଉଚରା କରିଥିଲା। ସେ ସମୟରେ ଅର୍ଜୁନ ନିଜକୁ ବଞ୍ଚାଇବା ପାଇଁ ଯାଇ ପୋଲିସ ଉପରକୁ ଅତର୍କିତ ଗୁଳି ମାଡ଼ କରିଥିଲା ଏବଂ ପୋଲିସ ନିଜକୁ ବଞ୍ଚାଇବା ପାଇଁ ଅର୍ଜୁନ ଉପରକୁ ଗୁଳି ମାଡ଼ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ଯେତେବେଳେ ଧାଇଁକି ପଳାଇଯିବା ପାଇଁ ଅର୍ଜୁନ ଚେଷ୍ଟା କରୁଥିଲା, ସେ ସମୟରେ ଆଣ୍ଠୁ ତଳକୁ ଅର୍ଜୁନର ଗୁଳି ବାଜିଛି। ଏବଂ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସରୁ ଯେଉଁ ଲୁଟ୍ ହେଉଥିଲା, ସେସବୁର ପୁରା ମାଷ୍ଟର ମାଇଣ୍ଡ ଥିଲା ଅର୍ଜୁନ। ଆନ୍ଧ୍ରପ୍ରଦେଶରୁ ଆସୁଥିଲା, ଲୁଟପାଟ କରୁଥିଲା ଏବଂ ଲୁଟ୍ ପରେ ଛୁ ମାରୁଥିଲା। ଏହା ନାଁରେ ପୂର୍ବରୁ ଯଦି କହିବା ଅନେକ ସାରା ମାମଲା ରହିଛି। ବର୍ତ୍ତମାନ ସମୟରେ ଯେଉଁ ସ୍ପଟର ଦୃଶ୍ୟ ଆମେ ଦେଖାଉଛୁ, ଏହି ଜାଗାରେ ବର୍ତ୍ତମାନ ଗୋଟିଏ ଗାଡ଼ି, ଗୋଟିଏ ମାଉଜର ଏବଂ ଚାରୋଟି ଖୋକାକୁ ଜବତ କରିଛି ପୋଲିସ। ଏସବୁ କୁହାଯାଉଛି ଏ ଯେଉଁ ବନ୍ଧୁକ, ଏ ହେଉଛି ଅର୍ଜୁନର ବନ୍ଧୁକ। ଅର୍ଥାତ୍ ଯେତେବେଳେ ଆପାର୍ଟମେଣ୍ଟରେ ଲୁଟ୍ ପାଇଁ ପଶୁଥିଲା, ସେ ସମୟରେ ଅର୍ଜୁନ ପୁରା ପ୍ରସ୍ତୁତ ହେଇ ଆସୁଥିଲା ଏବଂ ଲୁଟପାଟ କରୁଥିଲା। ଯେତେବେଳେ ବିଳମ୍ବିତ ରାତିରେ ସନ୍ଦେହ ହୋଇଥିଲା ପୋଲିସର, ସେ ସମୟରେ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା, କାହିଁକିନା ଏ ଯେଉଁ ଗାଡ଼ି ନମ୍ବରକୁ ପୂର୍ବରୁ ଟ୍ରେସ୍ କରାଯାଇଥିଲା। କରିବା ପରେ ତାକୁ ଏ ଜାଗାରୁ ସନ୍ଦେହ ହୋଇଥିଲା ଏବଂ ଗାଡ଼ି ନମ୍ବର ଆପଣ ଦେଖୁଛନ୍ତି OD 33 AP 2114, ଅର୍ଥାତ୍ ମଧ୍ୟପ୍ରଦେଶରୁ ଆସୁଥିଲା, ଲୁଟପାଟ କରୁଥିଲା, ସଙ୍ଗେ ସଙ୍ଗେ ଏ ଜାଗାରୁ ଛୁ ମାରୁଥିଲା। ଏ ଗ୍ୟାଙ୍ଗ ପୁରା କମିଶନର ପୋଲିସକୁ ଦୋହଲେଇ ଦେଇଥିଲା, କାହିଁକିନା ଲୁଟ୍ କରିବା ପରେ ଛୁ ମାରୁଥିଲା ଏବଂ ଲୁଟ୍ ଟଙ୍କା ସୁନା ଯାହା ହେଉଥିଲା ସବୁ ଅର୍ଜୁନ ନେଇ ରାଜ୍ୟ ବାହାରକୁ ପଳାଇଯାଇଥିଲା। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଯେହେତୁ ଏ ସ୍ପଟ୍ରେ ବର୍ତ୍ତମାନ ପୋଲିସ ଜଗିଛି, କାହିଁକିନା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ପହଞ୍ଚିବା ପରେ ସବୁ ଦିଗକୁ ନେଇକି ତଦନ୍ତ କରିବା। ଏବଂ ଅନ୍ୟପଟେ ଯଦି କହିବା, ଇଏ ହେଉଛି ଯେଉଁ ଜାଗା, ତା ପଛପଟେ ନୂଆ ଆପାର୍ଟମେଣ୍ଟ ପ୍ରସ୍ତୁତ ଚାଲିଛି, ତିଆରି ଚାଲିଛି। ଯେଉଁ ଘରେ କେହି ରହୁନାହାନ୍ତି, ସେଇ ଘରେ ପ୍ରସ୍ତୁତ ପଶିବା ପାଇଁ ଲୁଟେରାମାନେ ଯୋଜନା କରୁଥିଲେ ଏବଂ ସେମାନଙ୍କର ଭଣ୍ଡୁର ହେଇଛି। ଯେତେବେଳେ ପୋଲିସ ଅଟକ ରଖିଥିଲା, ସେ ସମୟରେ ନିଜକୁ ଅର୍ଜୁନ ବଞ୍ଚାଇବା ପାଇଁ ଅତର୍କିତ ଗୁଳି ଚଲାଇଥିଲା ଏବଂ ପୋଲିସ ଏବଂ ଉଭୟ ଲୁଟେରାଙ୍କ ଭିତରେ ଗୋଟେ ଛକା ପଞ୍ଝା ଲଢ଼େଇ ହେଇଥିଲା। କିଛି ସମୟ ଲଢ଼େଇ ପରେ ଅର୍ଜୁନକୁ କାବୁ କରିଛି ବର୍ତ୍ତମାନ ପୋଲିସ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ମାଉଜର, ଯେଉଁ ମାଉଜରରେ ପୋଲିସ ଉପରକୁ ଅତର୍କିତ ଗୁଳି ମାଡ଼ କରିଥିଲା। ସୌଭାଗ୍ୟବଶତଃ ଯେଉଁ ଯବାନମାନେ ରହିଥିଲେ, ସେ ସମୟରେ ପୋଲିସ ଅଧିକାରୀମାନେ ଥିଲେ, ସେମାନଙ୍କର କୌଣସି କିଛି କ୍ଷତି ହେଇନାହିଁ ଏବଂ ପୋଲିସର ପାଲଟା ଗୁଳି ମାଡ଼ରେ ବର୍ତ୍ତମାନ କୁଖ୍ୟାତ ଲୁଟେରା ଆହତ ହେଇଛି, ଚିକିତ୍ସାଧୀନ ଅବସ୍ଥା ରହିଛି। ଏବଂ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯେହେତୁ ଅର୍ଜୁନ, ଯେ ଭୁବନେଶ୍ୱରରୁ ଲୁଟ୍, ମଧ୍ୟପ୍ରଦେଶର ଲୁଚିବା, ପୁରା ଘଟଣାର ପର୍ଦ୍ଦାଫାଶ କରିବ ପୋଲିସ ଏବଂ ସୁସ୍ଥ ହୋଇ ଆସିବା ପରେ କେବେଠୁ ସିଣ୍ଡିକେଟ୍ କରୁଥିଲା ଏବଂ ଏ ଯେଉଁ ଲୁଟ୍ କେଉଁଠି କେଉଁଠି କରିଛି, ସେସବୁର ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।